କଂଗ୍ରେସ ଦଳର ନେତାମାନେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଉପରେ ଦୋଷାରୋପ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗା ମଣ୍ଡପଠାରେ କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। କଂଗ୍ରେସ ଦଳର ରାଜ୍ୟ ଉପସଭାପତି ତାଙ୍କ ଭାଷଣ ଦେଇ କହିଥିଲେ ଯେ ଅଞ୍ଚଳର ବିକାଶ ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ କାଶୀପୁର ଅଞ୍ଚଳର ଖଣିଜ ସମ୍ପଦ ସଠିକ୍ ଭାବରେ ଉପଯୋଗ ହେଲେ ଅଞ୍ଚଳର ଯୁବପିଢ଼ି କର୍ମନିଯୁକ୍ତି ପାଇବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିୟୋଜିତ ହୋଇ ଜୀବିକା ଉପାର୍ଜନ କରିବେ। ଖଣି ଖାଦାନ ଉତ୍ତୋଳନ ହେଲେ ଏହି ଅଞ୍ଚଳର ଭୌଗୋଳିକ ପରିସ୍ଥିତି ବଦଳିଯିବ। ଏଥିସହିତ କମ୍ପାନୀ କାର୍ଯ୍ୟକ୍ଷମ ହେବା ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀଙ୍କ ସମେତ ପାର୍ଶ୍ୱ ଗ୍ରାମ ଓ ଗ୍ରାମବାସୀଙ୍କ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେବ। ସେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଉପରେ ଦୋଷାରୋପ କରି କହିଥିଲେ ଯେ କେତେକ ସ୍ୱାର୍ଥପର ବ୍ୟକ୍ତି ନିରୀହ ଆଦିବାସୀଙ୍କୁ ଉସୁକାଇ କାଶୀପୁର ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରି ଚଳାଇଛନ୍ତି। ପ୍ରଫୁଲ୍ଲ ସାମନ୍ତରାୟ, ଅଗ୍ରଗାମୀ ସଂସ୍ଥା ନରେନ୍ଦ୍ର ମହାନ୍ତି ଏବଂ ଅନ୍ୟ ବାହାରର ବ୍ୟକ୍ତି କେବଳ ଆମର ରାୟଗଡ଼ା ଏବଂ କୋରାପୁଟ ଅଞ୍ଚଳକୁ ବାରମ୍ବାର ଆସୁଛନ୍ତି। ସେମାନେ କାହିଁକି ତାଳଚେର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼ ଭଳି ଅଞ୍ଚଳକୁ ଯାଉନାହାନ୍ତି ଓ ଯେଉଁଠାରେ ଶହ ଶହ ଖଣି ରହିଛି? ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଭଳି ବାହାରର ଲୋକମାନେ ଆମ କାଶୀପୁରର ବିକାଶ ବିରୁଦ୍ଧରେ କାହିଁକି ସବୁବେଳେ ଷଡ଼ଯନ୍ତ୍ର କରନ୍ତି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତି ଜୋସେଫ ଖୋସଲା, ଯୁବ କଂଗ୍ରେସ ସଭାପତି ଶ୍ରୀ ଅସଲାମ ଖାନ, ହରିଶ ପଟ୍ଟନାୟକ, ଆର୍ ବର୍ଦ୍ଧନ, ଜିଜୁର ମାଝୀ, ଅଙ୍ଗଦ ନାୟକ, କପିଲ ସ୍ୱାମୀ ଓ ଶହ ଶହ କଂଗ୍ରେସ ଦଳର ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହୋଦୟ ମୋତେ ସହଯୋଗ ଦେଇଛନ୍ତି କିଛି ପ୍ରେସମିଟ୍ ଏ ଅଞ୍ଚଳ ବିଷୟରେ କହିବା ପାଇଁ ଏବଂ ଆମର ଏଇ କଂଗ୍ରେସ କର୍ମୀ ସମସ୍ତେ ଉପସ୍ଥିତ ହେଇ ଏ ଅଞ୍ଚଳର ସମସ୍ୟା କେମିତି ଦୂର ହେବ ଆଉ କିଛି ମୁଷ୍ଟିମେୟ ଲୋକ ଏ ଅଞ୍ଚଳରେ ପଶିକି ଆମମାନଙ୍କର ଆଦିବାସୀ ଅଞ୍ଚଳକୁ ସେମାନେ ଯେଉଁ ପ୍ରକାର ଧନ୍ଦା କରୁଛନ୍ତି, ଧରାଯାଉ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ନରେନ୍ଦ୍ର ମହାନ୍ତି, ଏଇମାନେ ଏ ଅଞ୍ଚଳରେ ଆସିବା ପାଇଁ ଅଗ୍ରଗାମୀ ଏନ୍ଜିଓ ସଂସ୍ଥାରୁ ମଧ୍ୟ ଯେଉଁମାନେ ଅଛନ୍ତି, ଆମମାନଙ୍କୁ ବିଭ୍ରାନ୍ତ କରିଛନ୍ତି, ଭାଇଚାରାକୁ ନଷ୍ଟ କରି ଏ ଅଞ୍ଚଳରେ ଯେଉଁ ଆସିକି ଆମମାନଙ୍କୁ ମାନେ ବହୁତ ବିଭ୍ରାନ୍ତ କରିକିରି ଆମର ଉନ୍ନତିମୂଳକ କାମରେ ବାଧା।
ଧନ୍ୟବାଦ। ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ କରିଛୁ, ତାର ମୁଖ୍ୟ କାରଣ ହେଉଛି ଆମର କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଗୋଟେ ମାଇନିଂ ଏରିଆ। ଏ ବିଷୟ ନେଇ ଆଗରୁ ମଧ୍ୟ ମୁଁ ଷ୍ଟେଟମେଣ୍ଟ ଦେଇଛି। ଆଉ ଗୋଟେ ବିକାଶ ଭିତ୍ତିକ ମୂଳକ କମ୍ପାନୀ ଯଦି ହେଉଛି, ଯଦି ଉନ୍ନତ ହେଉ, ଆମେ ସ୍ୱାଗତ କରୁଛୁ ବୋଲିକି ମୁଁ ମେମୋରାଣ୍ଡମ୍ ବି ଦେଇଥିଲି କଲେକ୍ଟର ମହୋଦୟଙ୍କୁ। ସେଇ ହିସାବରେ ମୁଁ କହୁଛି, କୋରାପୁଟ ରାୟଗଡ଼ା ମାଇନିଂ ଏରିଆ, ଏଇଠି ଆମର ଏଇଠି କମ୍ପାନୀ ହେଲେ, ମାଇନିଂ ହେଲେ ଆମର ଲୋକଙ୍କର ଉନ୍ନତି ହେବ। ଲୋକଙ୍କର ଉନ୍ନତି ସହିତ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ କିଛି ବାହାରରୁ ଆସିକି
କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ଲୋକସଭାରେ ମଧ୍ୟ ଏ କଥାକୁ ଉଠେଇଛନ୍ତି। ଏ ଅଞ୍ଚଳରେ ଯଦି କୌଣସି ପ୍ରୋଜେକ୍ଟ ହେବ ନାହିଁ, ତାହେଲେ ଏ ଅଞ୍ଚଳ ଉନ୍ନତି ହେବ ନାହିଁ। ଆମେ ଆମ ପାର୍ଟି ତରଫରୁ ମଧ୍ୟ ଉତ୍କଳ ଆର୍ମିନାଙ୍କୁ ଆମେ ବହୁତ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛୁ ଏବଂ କରି ବି ଆସିଛୁ। ତେଣୁ ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି, ତାର ସଦ୍ବ୍ୟବହାର କରାଯାଇ କାଶୀପୁର ବ୍ଲକ ଉନ୍ନତି କରାଯାଉ ଏବଂ ଏ ଉନ୍ନତି କରିବା ଆଗେଇ ନେଉଥିବା ସ୍ଥଳେ ଯେଉଁମାନେ ବିରୋଧ କରୁଛନ୍ତି, ପ୍ରଫୁଲ୍ଲ ସାମନ୍ତରାୟ କୁହନ୍ତୁ କି ନରେନ୍ଦ୍ର ମହାନ୍ତି କହୁ, ଆଜି ଆସିକରି ଯେଉଁ ବିଭ୍ରାନ୍ତ ସୃଷ୍ଟି କରି ଆମର ଆଦିବାସୀ
ଶାନ୍ତ ଶୃଙ୍ଖଳା, ଲୋକଙ୍କ ମନରେ ସବୁବେଳେ ଶାନ୍ତି ଶୃଙ୍ଖଳା ରହିଥାଏ ଏବଂ ଏ ବ୍ଲକ ହେଉଛି ଗୋଟେ ଆଦିବାସୀ ବହୁଳ ବ୍ଲକ। ଏଇଠି 75 ଭାଗ ଆଦିବାସୀ ଲୋକମାନେ ରହୁଛନ୍ତି। ଏଠି ଅନ୍ୟ ଲୋକମାନେ ଆସିକିରି ବିଭ୍ରାଟ ସୃଷ୍ଟି କରୁଛନ୍ତି। କାରଣ ଯଦି କୋରାପୁଟ ଅଞ୍ଚଳକୁ ବାରମ୍ବାର ଆସି ସେମାନେ ବିଭ୍ରାଟ ଆରମ୍ଭ କରୁଛନ୍ତି, ତାହେଲେ ତାଳଚେର କିମ୍ବା ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଭଳି
ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହୋଦୟ ମୋତେ ସହଯୋଗ ଦେଇଛନ୍ତି କିଛି ପ୍ରେସମିଟ୍ ଏ ଅଞ୍ଚଳ ବିଷୟରେ କହିବା ପାଇଁ ଏବଂ ଆମର ଏଇ କଂଗ୍ରେସ କର୍ମୀ ସମସ୍ତେ ଉପସ୍ଥିତ ହେଇ ଏ ଅଞ୍ଚଳର ସମସ୍ୟା କେମିତି ଦୂର ହେବ ଆଉ କିଛି ମୁଷ୍ଟିମେୟ ଲୋକ ଏ ଅଞ୍ଚଳରେ ପଶିକି ଆମମାନଙ୍କର ଆଦିବାସୀ ଅଞ୍ଚଳକୁ ସେମାନେ ଯେଉଁ ପ୍ରକାର ଧନ୍ଦା କରୁଛନ୍ତି, ଧରାଯାଉ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ନରେନ୍ଦ୍ର ମହାନ୍ତି, ଏଇମାନେ ଏ ଅଞ୍ଚଳରେ ଆସିବା ପାଇଁ ଅଗ୍ରଗାମୀ ଏନ୍ଜିଓ ସଂସ୍ଥାରୁ ମଧ୍ୟ ଯେଉଁମାନେ ଅଛନ୍ତି, ଆମମାନଙ୍କୁ ବିଭ୍ରାନ୍ତ କରିଛନ୍ତି, ଭାଇଚାରାକୁ ନଷ୍ଟ କରି ଏ ଅଞ୍ଚଳରେ ଯେଉଁ ଆସିକି ଆମମାନଙ୍କୁ ମାନେ ବହୁତ।
ବିଭ୍ରାନ୍ତ କରିକିରି ଆମର ଉନ୍ନତିମୂଳକ କାମରେ ବାଧା ଦେଉଥିବା ହେତୁ ଆମେ ଏ ଅଞ୍ଚଳବାସୀ, ମୁଁ ଆଦିବାସୀ ହିସାବରେ ଆମ ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି ଉସ୍କାଇକି ସରକାର ବିରୋଧରେ ଏବଂ ଉନ୍ନତିମୂଳକ କାମ ବିରୋଧରେ, ଏଥିପାଇଁ ଆମେ ନିନ୍ଦା କରୁଛୁ।
ଶାନ୍ତ ଶୃଙ୍ଖଳା ଲୋକଙ୍କ ମନରେ ସବୁବେଳେ ଶାନ୍ତି ଶୃଙ୍ଖଳା ରହିଥାଏ ଏବଂ ଏ ବ୍ଲକ ହେଉଛି ଗୋଟେ ଆଦିବାସୀ ବହୁଳ ବ୍ଲକ। ଏଇଠି 75% ଆଦିବାସୀ ଲୋକମାନେ ରହୁଛନ୍ତି। ଏଠି ଅନ୍ୟ ଲୋକମାନେ ଆସିକିରି ବିଭ୍ରାଟ ସୃଷ୍ଟି କରୁଛନ୍ତି। କାରଣ ଯଦି କୋରାପୁଟ ଅଞ୍ଚଳକୁ ବାରମ୍ବାର ଆସି ସେମାନେ ବିଭ୍ରାଟ ଆରମ୍ଭ କରୁଛନ୍ତି, ତାହେଲେ ତାଲଚେର କିମ୍ବା ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦର
ତରଫରୁ ଆଜି ଶୁଣାଣି ହେଉଛି। ଆମର କାଶୀପୁର ବ୍ଲକର ସଭାପତି ଭଗତ ଭାଇନା, ଡିଷ୍ଟ୍ରିକ୍ଟ ଲେଭେଲର ଆସିଥିବା ଆମର ଦୁର୍ଗା ବାବୁ, ଆମର MLA party ଆମର ଆପରସ୍ୱାମୀ ବାବୁ, ତାପରେ ଅନ୍ୟ ଅନ୍ୟ ବାବୁମାନେ ବି ଆସିଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଆସିଛନ୍ତି ଆମର ବାବୁମାନେ, ଆମର ମିଡ଼ିଆ ବାଲାମାନେ, ତାପରେ ଆମର କାଶୀପୁର ବ୍ଲକର ସମିତି ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଆମ କାଶୀପୁର ବ୍ଲକର ଲୋକ, ଆମର ଭାଇ ଭଉଣୀ ମାନେ ଆଜିର ସମ୍ମିଳନୀରେ ଆସିଛନ୍ତି। ବେଶୀ ବିଶେଷ କହୁନାହିଁ, ସବୁ ଲୋକ ତ କହିସାରିଲେଣି। ଯେଉଁ ଆମର କାଶୀପୁର ବ୍ଲକରେ ଯେଉଁ
ଆଜି କାଶୀପୁର ବ୍ଲକର ବ୍ଲକ କଂଗ୍ରେସ ସଭାପତିଙ୍କର ଡାକରାରେ ଆଜିର ଏଇ ପ୍ରେସ୍ ମିଟ୍ ହୋଇଛି ଏବଂ ଆଜିର ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, କାଶୀପୁର ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ। ଏଠାରେ ଅନ୍ୟ ଅଞ୍ଚଳରୁ କିଛି ଖଳ ପ୍ରକୃତିର ଲୋକ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଏବଂ ଅଗ୍ରଗାମୀ ଭଳିଆ କିଛି ସଂସ୍ଥା, NGO ସଂସ୍ଥା ମଧ୍ୟ ଅଛନ୍ତି। ସେମାନେ ଆସି ଏଠାରେ ନିରୀହ ଲୋକଙ୍କୁ ହିଂସାର ପଥ ଅନୁଗାମୀ ହେବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ସେମାନଙ୍କୁ ଉସ୍କାଉଛନ୍ତି। କିନ୍ତୁ ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, କାଶୀପୁର ବ୍ଲକରେ ଏଥି ପୂର୍ବରୁ ଉତ୍କଳ କମ୍ପାନୀ ହେଲାବେଳେ ବାଇକଞ୍ଜ ଗୁଳିକାଣ୍ଡ କରିଥିଲେ ଏଇ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଅଗ୍ରଗାମୀର ଉସ୍କେଇବା ପ୍ରବର୍ତ୍ତନାରେ ଲୋକ ଭାସି 3 ଜଣ ଆଦିବାସୀ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ପରିବାର ବର୍ଗଙ୍କୁ ଦିନେ ବି ସେମାନେ ଯାଇ ପଚାରି ନାହାନ୍ତି ସେମାନଙ୍କ ପରିସ୍ଥିତି କ'ଣ ଅଛି। ତେଣୁ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଦାବି ଜଣାଉଛୁ, ପୋଲିସ ପ୍ରଶାସନକୁ ଦାବି ଜଣାଉଛୁ, RDC ଏବଂ DIG ମହୋଦୟଙ୍କୁ ଅନୁରୋଧ କରୁଛୁ, SP collector ମହୋଦୟଙ୍କୁ ଅନୁରୋଧ କରୁଛୁ, ପ୍ରଫୁଲ୍ଲ ସାମନ୍ତରାୟ ଭଳିଆ ଲୋକ, ନରେନ୍ଦ୍ର ମହାନ୍ତି ଭଳିଆ ଲୋକ ଏବଂ ଅଗ୍ରଗାମୀର କିଛି ଏବଂ ଅନ୍ୟ NGOର କିଛି ଲୋକ ଯେଉଁ ଆସି ଏଇଠି ପ୍ରବର୍ତ୍ତାଉଛନ୍ତି, ଉସ୍କାଉଛନ୍ତି, ସେଇଭଳିଆ ଇସ୍ୟୁକୁ ବନ୍ଦ କରାଯାଉ, ସେମାନଙ୍କୁ ଏଇ ଅଞ୍ଚଳକୁ ଆସିବା ପାଇଁ ବ୍ୟାନ୍ କରାଯାଉ। ଯଦି ବ୍ୟାନ୍ ନ କରାଯାଏ, ତାହେଲେ କାଶୀପୁରବାସୀ କଂଗ୍ରେସ କମିଟି ସେମାନଙ୍କୁ ଏଇ ଅଞ୍ଚଳରେ ଉଚିତ ଶିକ୍ଷା ଦେବେ। ଆଜି ପ୍ରେସ୍ ମାଧ୍ୟମରେ ଆମେ କହୁଛୁ, କାରଣ ଏଥି ପୂର୍ବରୁ ଆମର ବ୍ଲକ ସଭାପତି, ପୂର୍ବତନ ଚେୟାରମ୍ୟାନ୍, ଆମର ମାନେ ବିଧାୟକ ପ୍ରାର୍ଥୀ ସମସ୍ତେ କହିଛନ୍ତି, ଯୁବ କଂଗ୍ରେସର ଭାଇମାନେ କହିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଏବଂ ଅଗ୍ରଗାମୀ ଭଳିଆ ଲୋକଙ୍କୁ ଏ ଏରିଆରେ ପୁରାଇବାକୁ ଦିଅନ୍ତୁ।
ସାର୍, ଆପଣ କେଉଁ ଅଞ୍ଚଳ କଥା?
କାଶୀପୁର ବ୍ଲକରେ ଟୋଟାଲି। କାରଣ ଯେଉଁଠାରେ ଖଣି ହେଉଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ କେନ୍ଦୁଝର ଭଳିଆ ଅଞ୍ଚଳରେ ସେମାନେ ପଶନ୍ତି ନାହିଁ। କାରଣ ଲୋକ ସେଠାକାର ଚାଲାକ। ଏମାନଙ୍କ ମିଛ କଥାରେ, ଉସ୍କେଇବା କଥାରେ ସେମାନେ ବାଟବଣା ହୁଅନ୍ତି ନାହିଁ। ଆମ ଅଞ୍ଚଳର ଲୋକ ନିରୀହ ଲୋକ, ତେଣୁ ବାଟବଣା କରିବା ପାଇଁ ସେମାନଙ୍କୁ ଉସ୍କେଇକି ଏମାନେ ଯେଉଁ ଅହିଂସାର ପଥ ନାହିଁ, ହିଂସାର ପଥ ଲୋକଙ୍କୁ ବତାଉଛନ୍ତି। ଲୋକ ପଥଭ୍ରଷ୍ଟ ହେବା ପୂର୍ବରୁ ଆମେ ଅନୁରୋଧ କରୁଛୁ, ଏହି ଅଞ୍ଚଳରେ ଖଣି ଖଦାନ ହେଲେ, କମ୍ପାନୀ ହେଲେ ଏ ଅଞ୍ଚଳର ଉନ୍ନତି ହେବ। ଏଥି ପୂର୍ବରୁ ଆପଣଙ୍କୁ ଲକ୍ଷ୍ମୀପୁରର ଏକ ଉଦାହରଣ ଦେଇଥିଲୁ।
କାଶୀ ଟିକିରିର ଉଦାହରଣ ଦେଇଥିଲୁ, ସେଇ ଅଞ୍ଚଳରେ କ'ଣ ଉନ୍ନତି ହେଇଛି, କ'ଣ ହେଇଛି। ସେଇଭଳି କାଶୀପୁରରେ ମଧ୍ୟ କାହିଁକି ସେଇ ପଞ୍ଚାୟତ ମାନଙ୍କରେ କାହିଁକି ଉନ୍ନତି ହେବ ନାହିଁ? ତେଣୁ ସେଇଭଳିଆ ଦୁଷ୍ଟ ପ୍ରକୃତି ଲୋକଙ୍କୁ ଏଇ ଅଞ୍ଚଳରେ ପୁରାଇବାକୁ ଦିଅନ୍ତୁ ନାହିଁ। ଆଉ ଗୋଟାଏ ବିଷୟ, ସେଇ ପ୍ରଫୁଲ୍ଲ ସାମନ୍ତରାୟଙ୍କର ପୁଅ ପରିବାରର ପିଲାମାନେ ସବୁ ଫରେନ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ଆଦିବାସୀ ଭାଇ ଭଉଣୀଙ୍କର ପୁଅ ଝିଅମାନେ କାହିଁକି ଭୁବନେଶ୍ୱରରେ ପାଠ ପଢ଼ିବେ ନାହିଁ? କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ, ସେମାନେ ଯେଭଳିଆ ମୂର୍ଖରେ ଅଛନ୍ତି, ଯେଭଳିଆ ତଳିତଳାନ୍ତରେ ଅଛନ୍ତି, ସେଇଭଳିଆ ତଳିତଳାନ୍ତରେ ରୁହନ୍ତୁ। ସେମାନେ ମୋଟା ଅଙ୍କ କମ୍ପାନୀ ଠାରୁ, ଖଣି ମାଲିକଙ୍କ ଠାରୁ ନେଇ ଲୋକଙ୍କ ନାଁରେ ମିଛ ସତ କହି ଲୋକଙ୍କୁ ଭୂତାଇ ଯେଉଁ କମ୍ପାନୀଠୁ ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବନ୍ଦ କରାଯାଉ। ମାଇନ୍ସଠୁ ପଇସା ନେବାକୁ ଚାହୁଁଛନ୍ତି, ସେଇଟା ବନ୍ଦ କରାଯାଉ। ସେମାନଙ୍କର ଯଦି ସତ୍ସାହସ ଅଛି, ଝାରସୁଗୁଡ଼ା ଯାଉନାହାନ୍ତି କାହିଁକି? କେଉଁଝର ଯାଉନାହାନ୍ତି କାହିଁକି? ତାଳଚେର ଯାଉନାହାନ୍ତି କାହିଁକି? ଖାଲି ଗୋଟେ ଜାଗା ପଡ଼ିଛି, ସୁନ୍ଦରଗଡ଼ ଯାଉନାହାନ୍ତି କାହିଁକି? ଖାଲି ଜାଗା ପଡ଼ିଛି। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆସି ଘାଣ୍ଟି ଲୋକଙ୍କୁ, ଆଦିବାସୀ ଭାଇମାନଙ୍କୁ ପ୍ରବର୍ତ୍ତାଇ କୋଟି କୋଟି ଟଙ୍କା ସେମାନେ କମେଇବା ଚକ୍କରରେ ସେମାନେ ଅଛନ୍ତି। ଆଉ ଗୋଟେ ବିଷୟ ମଧ୍ୟ ଆଜି ଆମେ ଓଡ଼ିଶା ସରକାରକୁ, ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ପ୍ରଫୁଲ୍ଲ ସାମନ୍ତରାୟଙ୍କର ଆକାଉଣ୍ଟ ସର୍ଚ୍ଚ କରାଯାଉ। ସିବିଆଇ ଦ୍ୱାରା ପ୍ରଫୁଲ୍ଲ ସାମନ୍ତରାୟଙ୍କର ଆକାଉଣ୍ଟ ସର୍ଚ୍ଚ କରାଯାଉ। ସେମାନେ ତାଙ୍କ ପାଖକୁ କେଉଁଠୁ କେତେ ଟଙ୍କା ଆସିଛି ଆପଣମାନେ ବୁଝିପାରିବେ।
ରାୟଗଡ଼ାରୁ ଆମ ପ୍ରତିନିଧି ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।